କହିଲୁ, ମୁଁ ଘରର କାମ ଧନ୍ଦା କରିବି ନା ତୋ ସହିତ ଏମିତି କଥାବାର୍ତ୍ତା ହେବି? ତାପରେ ତୁ ତ ଜାଣିଛୁ, ତୁ ଭଲ ପାଠ ପଢି ଭଲ ରେଜଲ୍ଟ କଲେ ଆମେ ତତେ କେମିତି ଆମେ ଚାତକ ପରି ଅପେକ୍ଷା କରିଛୁ।
ଓ ବୋଉ, ତୁ ଏମିତି ଧମକେଇଲା ଭଳି କଥା କହିଲେ ମୁଁ କ'ଣ କରିବି କହ? ତୁ ଜାଣିଛୁ ବୋଉ, ତୋ ସ୍ନେହ ମମତା, ତନୁଜାର ଅଳିପୂର୍ବକ ଆକଟ, ବାପାଙ୍କର ଆକଟ ପୂର୍ବକ ନିବିଡ଼ତା ମୁଁ ବହୁତ ମିସ୍ କରୁଛି ଲୋ ବୋଉ।
ତୁ ଟା ସତରେ ମାଡ଼ ଖାଇବୁ, ବୁଝିଲୁ? ତୁ ପାଠ ପଢିବାକୁ ଯାଇଛୁ ନା ଏସବୁ କଥା ଭାବିବାକୁ ଯାଇଛୁ?
ବୋଉ।
ଆଉ ଅସଲ କଥାଟା କଥା ତଟିନି।
ବୋଉ, କିଏ? ଓ ବୋଉ,
ତୋ ପ୍ରେମ। ଆରେ, ଏଇ କଥାଟା ତୋର ମନେ ଅଛି ନା ଭୁଲି ଗଲୁଣି?
ଏ ବୋଉ, ତୁ ଛାଡ଼ ସେ କଥା। ଆଗ କହିଲୁ, ଫଙ୍କସନ ପାଇଁ ସବୁ ଜିନିଷ ରେଡି ହେଇଗଲାଣି କି ନାହିଁ?
ହଁ ରେ ବାବା, କାଗଜପତ୍ର କାମ ସବୁ ରେଡି ହେଇସାରିଛି। ହେଲେ ତୋ ବାପା ଏପର୍ଯ୍ୟନ୍ତ ଫେରି ନାହାନ୍ତି ରେ।
ବୋଉ, ମୁଁ ସତ କହୁଛି ଲୋ, ଫଙ୍କସନକୁ ନା ମୁଁ ବହୁତ ମିସ୍ କରିବି।
କି ରେ, ତୁ ପା ନିଜେ କହିଗଲୁ, ନହେଲେ ତ ତୁ ଆସିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରିଥାନ୍ତୁ।
ନାଇଁ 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 ନାଇଁ, ଶୁଭ କାର୍ଯ୍ୟରେ ବିଳମ୍ବ କରିବା ଆଦୌ ଉଚିତ ନୁହେଁ। ତା ଛଡ଼ା ବଡ଼ ଭାଇ ତ ମୋତେ କହିଛନ୍ତି, ମୁଁ ଯାଇ ଘରେ ପହଞ୍ଚିଲେ ମୋତେ ଗୋଟେ ନିଶ୍ଚୟ ବଡ଼ ପାଟି ଦେବେ। ତୁ ତ ଖାଲି ସବୁବେଳେ ମୋ ଉପରେ ଚିଡ଼ି ଚିଡ଼ି ହଉଛୁ। ଆଉ ଶୁଣି ବୋଉ, ମୁଁ ରାତିରେ ନା ବଡ଼ ଭାଇଙ୍କ ସହିତ କଥା ହେଇଦେବି। ରହୁଛି ବୋଉ, ଓକେ ବାଏ।
ହଁ, ରଖିଦେ ରଖିଦେ। ଦୁଷ୍ଟ କୋଟିକାର, ବଡ଼ ହେଲେ ସିନା ତାର ଦୁଷ୍ଟାମି କମେ, କିନ୍ତୁ ଆର ବଢିବାରେ ଲାଗିଛି। ବାହା ସାହା ହେଇ କେମିତି ଘର ସଂସାର କରିବ କେଜାଣି।
ନମସ୍କାର ସମୁଦୁଣୀ।
ନମସ୍କାର ନମସ୍କାର।
ଆରେ।
ଆପଣ କେମିତି ହଠାତ୍ ଏଠି ପଳେଇ ଆସିଲେ?
ନାଇଁ ନାଇଁ ସମୁଦୁଣୀ, କଥା କ'ଣ କି, ଆପଣଙ୍କର ସବୁ କାମ ଗୁଡ଼ାକ ଯେମିତି ହଠାତ୍ ହଠାତ୍ ହେଇଯାଉଛି, ମତେ ପୁଣି ହଠାତ୍ ଆସିବାକୁ ପଡ଼ିବ ନା।
ବୁଝିପାରିଲିନି, କୋଉ କଥା?
ଏଇମାତ୍ର ଜାଣିବାକୁ ପାଇଲି ଚୌଧୁରୀ କମ୍ପାନୀର ମାଲିକାନା ସତ୍ତ୍ୱ ସମିତି କୁଆଡ଼େ ଈଶ୍ୱର ନାଁରେ କରିବାକୁ ଚାହୁଁଛି, ଆଉ ଈଶ୍ୱର ହବ ସେ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର।
ଆପଣ ଠିକ ଶୁଣିଛନ୍ତି ସମୁଦି?
ନାଇଁ ନାଇଁ, ଅନ୍ତତଃ ସମୁଦିଙ୍କର ମତେ କ'ଣ ଏ ବିଷୟରେ ଟିକେ ପଚାରିବାର ଉଚିତ ନଥିଲା? ଆରେ ମୁଁ ତାଙ୍କର ବ୍ୟବସାୟିକ ବନ୍ଧୁ, ତା ଛଡ଼ା ମୁଁ ମୋ ଝିଅକୁ ଏ ଘରକୁ ବୋହୂ କରି ପଠେଇ ଆମ ବନ୍ଧୁତ୍ୱର ବନ୍ଧୁତ୍ୱକୁ ସ୍ଥାୟୀ ସମ୍ପର୍କରେ ପରିଣତ କରିବାକୁ ଚାହେଁ, ସେ ଦୃଷ୍ଟିରୁ।
ନାଇଁ ନାଇଁ ସମୁଦି, ସେମିତି ଆମ ମନରେ କିଛି ନାହିଁ। ଆଜି ନହେଲେ କାଲି ଯୋଉଟା ହବାର ଥିଲା ସେଇଟା ହିଁ ହେଉଛି।
ହଁ,
ୟା ଛଡ଼ା ବିକଳ୍ପ ନିଷ୍ପତ୍ତି ଆମ ପାଖରେ ଆଉ କିଛି ନାହିଁ।
ନାଇଁ ନାଇଁ, ନାହିଁ କେମିତି? ଆରେ ଜୀବନ ଆପଣଙ୍କର ନିଜ ପୁଅ,
କିନ୍ତୁ ଈଶ୍ୱର ମୋ ବଡ଼ ପୁଅ।
କିନ୍ତୁ ନିଜ ରକ୍ତର ନୁହଁ।
ଈଶ୍ୱର ମୋ ବଡ଼ ପୁଅ। ମୁଁ ତାକୁ ଗର୍ଭ ଧରି ଜନ୍ମ ଦେଇନି କି ମୋ ବକ୍ଷରୁ କ୍ଷୀରପାନ ଖାଇ ସେ ବଡ଼ ମଣିଷ ହନି, ଏକଥା ସତ। କିନ୍ତୁ ସବୁ ପରେ ଈଶ୍ୱର ମୋ ପୁଅ।
ସମୁଦୁଣୀ, ପରିଚୟ କାଗଜ କଲମରେ ସୃଷ୍ଟି ହୁଏ ସତ, ହେଲେ ପର ନିଜକୁ ରକ୍ତ ଚିହ୍ନେଇ ଦିଏ।
ଆପଣ କଣ କହିବାକୁ ଚାହୁଁଛନ୍ତି ସମୁଦି?
ଏ ଘର ଈଶ୍ୱର ପାଇଁ ଯୋଉ ନିଷ୍ପତ୍ତି ନେଇଛି ତା ସମ୍ପୂର୍ଣ୍ଣ ଭାବେ ଭୁଲ।
ଭୁଲ କାହିଁକି ହବ ସମୁଦି? ଏ ଘରର ଧନ ସମ୍ପତ୍ତି ଯାହା ସବୁ ଅଛି ସବୁ ତ ମୋ ବଡ଼ ଦେଢ଼ଶୁରଙ୍କର। କମ୍ପାନୀ ବି ବଡ଼ ଦେଢ଼ଶୁରଙ୍କ ନାଁରେ ଥିଲା। ବଡ଼ ଦେଢ଼ଶୁର ଚାଲିଗଲା ପରେ ନ୍ୟାୟତଃ ଈଶ୍ୱର ହଉଛି ସବୁ କମ୍ପାନୀର ମାଲିକ, କାହିଁକି ନା ଈଶ୍ୱରକୁ ସେ ପୁଅ ଭାବେ ଗ୍ରହଣ କରିଥିଲେ।
ତାମାନେ ସମୁଦୁଣୀ, ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ବଡ଼ ଭାଇ ଯେମିତି ତାଙ୍କ, ଆପଣଙ୍କ ସ୍ୱାମୀ ଯେମିତି ତାଙ୍କ ବଡ଼ ଭାଇଙ୍କ ଦୟାରେ ବଞ୍ଚି ଆସୁଥିଲେ, ଆପଣଙ୍କର ପୁଅ ଝିଅ ଠିକ୍ ସେମିତି ଏଇ ଈଶ୍ୱରର ଦୟାରେ ବଞ୍ଚି ରହନ୍ତୁ।
ସମୁଦି, ଈଶ୍ୱର ମୋ ପୁଅ।
ହଁ,
ଏ ଘରେ ଆମ ପରସ୍ପର ଭିତରେ ଏମିତି ସ୍ନେହ ଶ୍ରଦ୍ଧା ପ୍ରେମ ରହିଛି ଯେ ଆମ ମମତା ବନ୍ଧନ ଆମେ ଏମିତି ବାନ୍ଧି ହେଇଯାଇଛୁ ଯେ ଯାହା ଆମ ପାଇଁ ସୁବାସିତ ଚନ୍ଦନ। ସେ ଚନ୍ଦନର ମହକ ଦୟା ନୁହେଁ ସମୁଦି, ଅଧିକାର ପାଉଣା ହଉଛି ଅଧିକାର। ଆଉ ସେ ଅଧିକାର ଦେଇଛି ଆମକୁ ଆମ ସମ୍ପର୍କ।
ଯଦି ସମ୍ପର୍କଟା କଟିଯାଏ, ବନ୍ଧନଟା ଛିଡ଼ିଯାଏ, ସୁବାସିତ ଚନ୍ଦନଟା ଯଦି କଳା ଚନ୍ଦନରେ ପରିଣତ ହୁଏ,
ନାଇଁ ନାଇଁ ସମୁଦି, ଏମିତି କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ପର ଆପଣାର ଆତ୍ମୀୟତା ଭିତରେ ଯେତେବେଳେ ପରଟା ପର ହେଇଯାଏ, ସମୁଦୁଣୀ, ନିଜ ଲୋକଙ୍କୁ ଅର୍ଥ ସମ୍ପତ୍ତି ଲୋଭରେ ମଣିଷ ଯେତେବେଳେ ପର କରିଦିଏ, ଆରେ ପରଟା ପର ହେଇଯିବାଟା ସମ୍ଭବ ନୁହଁ। କାହିଁକି
ଓହୋ ସମୁଦି, ଦୟାକରି ଆପଣ ଏସବୁ କଥା ବନ୍ଦ କରନ୍ତୁ।
ବନ୍ଦ କରିଦେଲେ ସତ କଥାଟା ବଦଳି ଯିବନି ସମୁଦୁଣୀ।
କୋଉ ସତ କଥା କହୁଛନ୍ତି ଆପଣ?
ଈଶ୍ୱରକୁ ସର୍ବସ୍ୱ ଦେଇ ଆପଣ ଜୀବନ ପାଇଁ ଭଗାରୀ ସୃଷ୍ଟି କରିସାରିଛନ୍ତି।
ସମୁଦି,
ଆରେ ଆଜି ଈଶ୍ୱର ଆପଣଙ୍କ ପାଇଁ ଅମୃତ, କାଲି ଯେତେବେଳେ ଅର୍ଥ ସମ୍ପତ୍ତି ଲୋଭରେ ଈଶ୍ୱର ଯେ ବିଷ ପାଲଟି ନଯିବ ତା କଥାର କି ଗ୍ୟାରେଣ୍ଟି ଅଛି?
ନାଇଁ ନାଇଁ ସମୁଦି, ଈଶ୍ୱର ମୋ ପୁଅ, ତାକୁ ମୁଁ ଭଲସେ ଚିହ୍ନିଛି, ସେତିକି ଭରସା ବିଶ୍ୱାସ ଅଛି ମୋର ତା ଉପରେ।
ହଁ ସମୁଦୁଣୀ, ଈଶ୍ୱର ଏକ ମଣିଷର ନା। ଆରେ ସେ ସତକୁ ସତ ଭଗବାନ ନୁହେଁ ଯେ ତା ଉପରେ ଏତେ ବିଶ୍ୱାସ ଆଉ ଭରସା ରଖାଯାଇପାରେ।
କିନ୍ତୁ ସମୁଦି, ଆପଣ ଏମିତି ସନ୍ଦେହ କରୁଛନ୍ତି କ'ଣ ପାଇଁ?
ସନ୍ଦେହ କରୁନି ସମୁଦୁଣୀ, ଆରେ ଏଇଟା ସାମାଜିକତାର ନିଛକ ପ୍ରତିଛବି। ପୁରାଣ ଇତିହାସ ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଏ ମଣିଷମାନଙ୍କ ମନରେ ଗୋଟିଏ କଥା ଉଙ୍କି ମାରିବ, ଯେତେ ଭାଇ ସେତେ ଘର।
ହାତ ଯୋଡ଼ୁଛି ସମୁଦି, ଦୟାକରି ଆମ ଘର କଥାରେ ମୁଣ୍ଡ ନ ପୁରେଇଲେ ମୁଁ ବହୁତ ଖୁସି ହେବି।
ପୁରେଇ ନଥାନ୍ତି ସମୁଦୁଣୀ, ଯଦି ମୁଁ ମୋ ଝିଅକୁ ଏ ଘରକୁ ପଠେଇବାର ନିଷ୍ପତ୍ତି ନେଇନଥାନ୍ତି।
କିନ୍ତୁ ଏସବୁ କଥାକୁ ନେଇ ଝିଅ ଦେବାର ଅସୁବିଧା ରହିଲା କୋଉଠି?
ଆରେ କୋଉ ସୁବିଧା ଅଛି ବୋଲି ମୁଁ ମୋ ଝିଅକୁ ଏ ଘରକୁ ପଠେଇବି? ସମୁଦୁଣୀ, ମୋ ତଟିନୀର ବାପା ସେ ମୋ ରକ୍ତରୁ ସୃଷ୍ଟି। ମୁଁ କେମିତି ଚାହିଁବି ମୋ ଝିଅ ଯୋଉ ଘରେ ବୋହୂ ହେଇ ସୁଖର ସଂସାର କରିବ, ସେ ଘରଟା ଗୋଟେ ଅନାଥର ହାତ ଟେକା ଦାନରେ ପରିଚାଳିତ।
ତାମାନେ ଆପଣ
ଆପଣ ଏ ଘର ଈଶ୍ୱର ପାଇଁ ଯୋଉ ନିଷ୍ପତ୍ତି ନେଇଛି ତାହା ସମ୍ପୂର୍ଣ୍ଣ ଭାବେ ବଦଳାଯାଉ, ଆଉ ଜୀବନ ନାଁରେ ଚୌଧୁରୀ ମାଲିକାନା ସତ୍ତ୍ୱ ୱିଲ୍ କରି ତାକୁ ଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କରାଯାଉ।
ଆଉ ମୋ ପୁଅ ଈଶ୍ୱର?
ଅନାଥ ସନ୍ତାନ, ଆରେ ଅନାଥ ଭାବରେ ତା ହାତରେ କିଛି ପ୍ରାପ୍ୟ ଧରେଇ ଦେଇ ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଆଯାଉ।
ନାଇଁ ନାଇଁ ସମୁଦି, ଏଇଟା କେବେ ବି ସମ୍ଭବ ନୁହଁ, ଏମିତି କେବେ ବି ହେଇପାରିବନି।
ସମ୍ଭବ ନୁହଁ କାହିଁକି ସମୁଦୁଣୀ? ମୋର ବିଶେଷ କଥା ଶୁଣି ରଖ ସମୁଦୁଣୀ, ଈଶ୍ୱରକୁ ଦେଢ଼ଶୁର ସମ୍ମାନ ଜଣାଇବାକୁ ଯାଇ ମୋ ଝିଅ କେବେ ବି ଏ ଘରେ ପାଦ ଦବନି।
ସମୁଦି,
ଆସୁଛି ସମୁଦୁଣୀ, ନମସ୍କାର।
ବୋଉ, ବୋଉ, ତୁ ଏଇଠି ଠିଆ ହେଇଛୁ, ଅଥଚ ବଡ ଭାଇ ଫୋନ ପରେ ଫୋନ କରି ଚାଲିଛି। ତୁ ତା ଫୋନ କାହିଁକି ରିସିଭ କରୁନୁ?
କେତେବେଳେ କିଲୋ? ରହ ରହ, ମୁଁ ଦେଖେ।
ଦେଲୁ ତୋ ଫୋନଟା ମତେ ଦେ। ଦେ। ଆରେ ତୋ ଫୋନ ତ ସାଇଲେଣ୍ଟ ଅଛି। ହଉ ନେ, ନେଲୁ। ବଡ ଭାଇ କଣ କହୁଥିଲା, ତାର ଅର୍ଜେଣ୍ଟ କଥା ଅଛି ବୋଲି। ଏ ନେ ବା ନେ।
କି ଅର୍ଜେଣ୍ଟ କଥା ଅଛି ମୋର ତା ସହ? 2 ଘଣ୍ଟା ପୂର୍ବରୁ ଯାଇଛି, 2 ଘଣ୍ଟା ପରେ ଆସି ଏଠି ପହଞ୍ଚିବ। ପହଞ୍ଚିଲେ କ'ଣ କଥାଟା କହିପାରିବନି ଯେ 10 ଥର ଫୋନ କରି ଶେଷରେ ଯଦି ଦୂତୀ ଭାବେ ପଠେଇ ଦେଇଛି।
ବୋଉ, ତୁ ଏମିତି କଣ କହୁଛୁ ଯେ?
ଆଉ କେମିତି କହିବି କହୁନୁ? ଆଉ କେମିତି କହିବି? ମୁଁ କ'ଣ ତାକୁ କାମଧନ୍ଦା ମୋର ଘରେ କିଛି ନାହିଁ? ମୁଁ ତା ଫୋନ ଅନେଇକି ବସିଥିବି, ସେ କେତେବେଳେ ଫୋନ କରିବ ମୁଁ ତା ସହ କଥା ହେବି?
ସାନ ଭାଇ ତ ଦିନକୁ 10 ଥର ଫୋନ କରୁଛି, ଆଉ ତା ସହ କଥା ହେଲା ବେଳକୁ ତ ତୁ ତ ଘରର ସବୁ କାମ ପଛରେ ପକେଇ ଦଉଛୁ।
ଏଇ ଚୁପ୍ କର, ଏକଦମ ଚୁପ୍ କର। ଈଶ୍ୱର ଆଉ ଜୀବନ ମୋ ପାଇଁ କ'ଣ ସମାନ?
ତୋ ପାଇଁ ସମାନ ନ ହେଲେ ବି ମୋର କିଛି ଫରକ ନାହିଁ, କାରଣ ସେ ହଉଛି ମୋ ବଡ ଭାଇ।
ଏ ଚୁଲିକି ଯାଉ ତ ବଡ ଭାଇ କହିଲା ନା କ'ଣ ମୋ ବଡ ଭାଇ?
ବୋଉ,
ଏ ମୁଁ ତାକୁ ମୋ ଗର୍ଭ ଧରି ଜନ୍ମ ଦେଇଛି, ମୁଁ ତାର ମା ହେଇଯିବି, ସେ ମୋର ପୁଅ ହେଇଯିବ। ଶୁଣ, ଖବରଦାର ତତେ କହିଦଉଛି, ଆଉ କେବେ ବି ଯେମିତି ସେ ବଡ ଭାଇର ନାଁ ମୋ ଆଗରେ ଉଚ୍ଚାରଣ ନ କରୁ।
ବୋଉ, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି?
କ'ଣ କହିଲୁ ତୁ ମତେ? କ'ଣ କହିଲୁ?
କିଛି କହିବା ଦରକାର ନାହିଁ। ଖରାପ ହେଇଯାଇଥିବା ଲୋକଙ୍କ ସହ ଭଲ ଲୋକ କଥା ହେବା ଆଦୌ ଉଚିତ ନୁହେଁ, ଆଦୌ ଉଚିତ ନୁହେଁ।
ତନୁ, ବେଶୀ ମୁହଁ ବଢିଗଲାଣି, ବେଶୀ ମୁହଁ ବଢି ବଢି କଥାବାର୍ତ୍ତା କରୁଛି, ଦିମାଗ ଖାଉଛି। ନିଆଁ ଲଗେଇଦେବି, ନିଆଁ ଲଗେଇ ସବୁ ସ୍ନେହ ମମତା ସମ୍ପର୍କକୁ ମୁଁ ପାଉଁଶ କରିଦେବି, ପାଉଁଶ। ସୁବାସିତ ପରି ମହମ ବାସୁଥିବା କାଲିର ବନ୍ଧନକୁ ମୁଁ କରିଦେବି କଳା ଚନ୍ଦନ, କଳା ଚନ୍ଦନ।
କଣ ହେଇଛି ସୁଧା? କାହା ଉପରେ ଏମିତି ବିରକ୍ତି ହଉଛ?
ଏଇ ତମ ଗେଲା ଝିଅ କଣ କହୁଛି ଜାଣୁଛ? କହୁଛି ମୋର ଗୋଟେ ମୁଣ୍ଡ ଖରାପ ହେଇଗଲାଣି।
ଛୋଟ ପିଲାଟା ସିଏ, କଣ ନାହିଁ ରାଗ ପ୍ରେମରେ କଣ ବିପଦ କହିଦେଇଛି, ତା କଥାକୁ ଏମିତି ଧରି ବସିଲେ ଚଳିବ? ଗୋଟେ କାମ କର, ସବୁ ରାଗ ମନ ଭିତରୁ କାଟିଦେଇ ମୋ କଥାକୁ ଭଲ ଭାବରେ ଶୁଣ। କୋଉ କଥା? ଏଇ ଆମ ଈଶ୍ୱର କଥା। ଯୋଉ ଦାୟିତ୍ୱ ଆମକୁ ବଡ଼ ଭାଇ ଦେଇ ଯାଇଥିଲେ, ତାକୁ ମୁଁ ଈଶ୍ୱର ନାଁରେ କାଗଜପତ୍ର ହସ୍ତାନ୍ତରିତ କରିସାରିଲେଣି। ଆଉ ଖାଲି ଈଶ୍ୱରର କେତେଟା ସିଗ୍ନେଚର ବାକି ଅଛି, ତାପରେ ରେଜିଷ୍ଟ୍ରି ହେବ ବାସ୍।
ତାମାନେ
ହଁ, ଓକିଲଙ୍କ ପାଖରେ ମୁଁ ପରାମର୍ଶ କରିଦେଇ ସାରିଛି। କମ୍ପାନୀରେ ସବୁ କର୍ମଚାରୀ ଖବର ପାଇଲା ମାତ୍ରେ ଖୁସିରେ ସମସ୍ତେ ଆନନ୍ଦ ହେଇଯାଉଛନ୍ତି। ଫଙ୍କସନଟା ମୋ ପ୍ଲାନ୍ ଅନୁସାରେ ହେବ ବୋଲି କିଏ କହୁଛି ଏଇଆ ହେବ, କିଏ କହୁଛି ସେଇଆ ହେବ, ଖୁସିରେ ଯେମିତି ପାଗଳ।
ତମେ ପାଗଳ ହେଇଯାଇନ ତ?
ଆରେ ପାଗଳ କ'ଣ, ମୁଁ ତ ମହାପାଗଳ। ତମେ ଜାଣିଥିବ ସୁଧା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାଜା ଦଶରଥ ଯେମିତି ଅଭିଷିକ୍ତ ସମୟରେ ଆୟୋଜନ କରିଥିଲେ, ମୋ ପୁଅ ଈଶ୍ୱର ସେମିତି ମ୍ୟାନେଜିଂ ଡାଇରେକ୍ଟର ଭାବରେ ଅଭିଷିକ୍ତ ହେବା ପାଇଁ ମୁଁ କୌଣସିଥିରେ କମ୍ କରିବିନି ସୁଧା।
ରାମଚନ୍ଦ୍ର କିନ୍ତୁ ରାଜା ହେଇପାରିନଥିଲେ।
ହେଲେ ମୋ ପୁଅ ଈଶ୍ୱର ନିଶ୍ଚୟ ରାଜ ସିଂହାସନରେ ଅଭିଷିକ୍ତ ହେବ।
ଏତେ ଭରସା ବିଶ୍ୱାସ ଅଛି ତମ ଉପରେ?
ହଁ, ରହିବା ତ ସ୍ୱାଭାବିକ କଥା, କାହିଁକି ନା ସେତେବେଳେ ସେଠି କୈକେୟୀ ଥିଲେ।
କାହିଁକି, କଣ ପାଇଁ? କାହିଁ ଏଠି କଣ କୈକେୟୀ ନାହାନ୍ତି? ନଥିଲେ କଣ ସୃଷ୍ଟି ହେଇପାରିବେନି?
ତନୁଜା ଠିକ କହୁଥିଲା, ଆଉ ତମ ମୁଣ୍ଡ ଏକଦମ ପାଗଳ ଅଛି। ଆରେ ତା ନ ହେଇଥିଲେ ତମ ଭଳି କୌଶଲ୍ୟା ମା ପାଟିରେ କୈକେୟୀ ନାଁ ଉଚ୍ଚାରଣ ହେଇନଥାନ୍ତା କି ତମ ମୁଣ୍ଡରେ ପଶି ନଥାନ୍ତା।
ପଶିଛି ବୋଲି ତ ମୁଁ କହୁଛି। ଈଶ୍ୱର ପାଇଁ ମୁଁ କୌଶଲ୍ୟା ନୁହଁ, କୈକେୟୀ।
କ'ଣ କହିଲ ସୁଧା, କ'ଣ କହିଲ ତମେ?
କଣ କହିଲି ମ? ସିଧା ଯେମିତି ଆକାଶରୁ ଖସି ପଡୁଛ। କଣ କହିଲ ସୁଧା? ମୁଁ କଣ ତାକୁ ମୋ ଗର୍ଭରେ ଜନ୍ମ ଦେଇଛି? ମୁଁ ତାର ମା ହେଇଯିବି, ସେ ମୋର ପୁଅ ହେଇଯିବ?
ଏ ଚୁପ୍ ହେଇଯା ସୁଧା, ଚୁପ୍ ହେଇଯା, ତା ନହେଲେ ଏ ଘରର ଚାରିକାନ୍ଥ ତମକୁ ଉପହାସ କରିବ।
ତା ମାନେ ସତଟାକୁ ମିଛ ବୋଲି କହିବି ନା କଣ?
କୋଉ ସତର ଆଶ୍ରୟ ନେଇଛ ସୁଧା? ଈଶ୍ୱରକୁ ତମେ ଜନ୍ମ ଦେଇନ ବୋଲି ତମେ କଣ ତାକୁ କୋଳକୁ ଆଦରି ନେଇନ? ଜୀବନକୁ ଜନ୍ମ ଦେବା ପରେ ତମେ କଣ ତାକୁ ମାତୃତ୍ୱର ସ୍ନେହ ଦେଇନ? ସ୍ନେହ ମମତାର ବନ୍ଧନ ଭିତରେ ଈଶ୍ୱରକୁ କୋଳକୁ କୋଳେଇ ନେଇନ?
ସବୁ କରିଛି ମୁଁ। ସେତେବେଳେ ସ୍ନେହ ମମତାଟା ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲା, ହେଲେ ଆଜି ମୁଁ ସେ ଅନ୍ଧ ପୁଟୁଳି କାଢି ଦେଇଛି। ସତରେ କଣ ମୁଁ ନିଜେ ଦେଖିପାରୁଛି। ହେଲେ ମୁଁ ତମକୁ ମୋ କାନିପତି ଭିକ ମାଗୁଛି, ତମେ ମୋ ମମତାର ଟିକେ ପାଉଣା ଦିଅ।
କି ପାଉଣା
ତମେ ଈଶ୍ୱର ବଦଳରେ କମ୍ପାନୀର ମାଲିକ ହବ ମୋ ପୁଅ ଜୀବନ।
ସୁଧା?
ଏଇ ଚୌଧୁରୀର ଅଚଳ ଅଚଳ ସମ୍ପତ୍ତିର ମାଲିକ ହବ ମୋ ପୁଅ ଜୀବନ।
ସୁଧା
ଈଶ୍ୱର ଅନାଥ ଥିଲା, ଅନାଥ ହେଇ ରହିବ।
ନା, ସୁଧା
ପର କରିଦିଅ ତମେ ତାକୁ, ସବୁଦିନ ପାଇଁ ପର କରିଦିଅ, ପର କରିଦିଅ ତାକୁ।
ସୁଧା,
ବୋଉ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଚାଲିଯା ମାକ୍ସାମନ, ଚାଲିଯା କହୁଛି।
କଣ ପାଇଁ ଚାଲିଯିବି? ଏତେ ସବୁ କଥା ଯଦି ତୋ ମନରେ ଥିଲା, ତାହେଲେ କଣ ପାଇଁ ସ୍ନେହ ମମତା ବନ୍ଧନରେ ଆମ ତିନି ଜଣଙ୍କୁ ବାନ୍ଧି ଦେଇଥିଲୁ?
ସେତେବେଳେ ମୁଁ କିଛି ଜାଣିନଥିଲି।
କଣ ପାଇଁ ଛୋଟବେଳୁ ଜୀବନ ଭାଇଙ୍କୁ ଆଦରି ନେଇଥିଲୁ?
କ୍ଷୀର କଦଳୀ ଦେଇ ନାଗ ସାପକୁ ପୋଷିଲେ ବି ସେ କଣ ତାର ମାରିବା ପ୍ରକୃତି ଭୁଲିଯିବ?
ସେତେବେଳେ ମୁଁ ବି ଜାଣିନଥିଲି ଆଜିର ଦିନର ମଣିଷ ହେଇ ତୁ ତ ନିଜର ପ୍ରକୃତିଟାକୁ ବଦଳେଇ ଦବୁ ବୋଲି।
ଏ ସେତେବେଳେ ମୁଁ ତୋର ମା ଥିଲି, ଆଉ ଏବେ ବି ତୋ ମା ହେଇକି ଅଛି।
ମା ଥିଲୁ, ଏବେ ତୁ ମାରୁ ରାକ୍ଷସୀ ପାଲଟି ଯାଇଛୁ, ରାକ୍ଷସୀ।
କଣ କହିଲୁ ତୁ? ମାକୁ ରାକ୍ଷସ କହିବୁ? ଏତେ ତୋର ସାହସ, ମାକୁ ରାକ୍ଷସ?
ଏ ସୁଧା, ଆରେ କାହିଁକି ତମେ ସୁଧାମୟରୁ ବିଷମୟୀ ପାଲଟି ଯାଉଛ?
କାହିଁକି ନା ମୁଁ ଜୀବନର ମା।
ମୁଁ କଣ ତାର ବାପା ନୁହେଁ?
ବାପ ହେଇଛ, ବାପ ହେଇଛ ତ ବାପର କର୍ତ୍ତବ୍ୟ ଭୁଲି ଯାଉଛ କାହିଁକି? କଣ ପାଇଁ ନିଜ ରକ୍ତ ପାଇଁ ତମେ ଗୋଟେ ଭଗାର ସୃଷ୍ଟି କରୁଛ? କଣ ପାଇଁ? କାଲି ଯେତେବେଳେ ଧନ ସମ୍ପତ୍ତିରେ ଲୋଭ ହୋଇ ଈଶ୍ୱର ମୋ ପୁଅ ଜୀବନକୁ ପର କରିଦିଏ, କାଲି ଯେତେବେଳେ ଧନ ସମ୍ପତ୍ତିରେ ଲୋଭ ହୋଇ ଈଶ୍ୱର ମୋ ପୁଅ ଜୀବନକୁ ମର୍ଡର କରିଦିଏ,
ବାସ୍ ସୁଧା, ବାସ୍। ଏ ନୀଚ ଚିନ୍ତାଧାରା ମନରୁ ସବୁ ଦୂରେଇ ଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ତାହେଲେ ମୁଁ କହିବି ତମେ ବାପ ନୁହଁ, ବାପ ନା ଜଣେ କସେଇ।
ଏତେ ନୀଚ ତମେ, ଏତେ ଘୃଣିତ ତମ ଚିନ୍ତାଧାରା। ପେଟ ଭିତରେ ଏତେ ବିଷର ଗରଳ ରଖିଛ ଯେ ତମକୁ ମୋ ସ୍ତ୍ରୀ ବୋଲି କହିବାକୁ ମତେ ଲାଜ ଲାଗୁଛି। ଛି ସୁଧା, ଛି। ତମକୁ ମୋ ମନ ଭିତରେ ଘୃଣା ଆସୁଛି ଏଇଥିପାଇଁ ଯେ ତମକୁ ମୁଁ ଦିନେ ମୋ ସ୍ତ୍ରୀ ବୋଲି ମନ କରି ବସିଥିଲି।
ଆଜି ମୋର ଅସଲ ପରିଚୟଟା କଣ ଜାଣିପାରିଲ ତ? ଖାଲି ହାତ ଉଠେଇ ଗୋଟେ ଚାପୁଡ଼ା କାହିଁକି? ଏତିକି କଣ ମୋର ପ୍ରାପ୍ୟ?
ଆରେ ଇଚ୍ଛା ତ ହଉଛି ତମ ତଣ୍ଟି ଚିପି ମାରିଦେବ।
ମାରିଦେଲେ ବି ମୁଁ ସେଇ କଥା ହିଁ କହିବି, କାହିଁକି ନା ଜୀବନ ମୋ ପୁଅ, ତମେ ବାପ ହେଇଛ ହେଲେ କିଛି କରୁନ। ଏଇ ମୋ ଜୀବନରେ ତମକୁ କିଛି କୌଣସି ଦିନ ଅଳି କରି ମାଗିନି। ଆଜି ମୁଁ ତମକୁ କାନି ପତେଇ ଭିକ ମାଗୁଛି, ତମେ ସବୁଦିନ ପାଇଁ ଈଶ୍ୱରକୁ ପର କରିଦିଅ, ପର।
ନା, ଅସମ୍ଭବ। ତମ ଅଣ୍ଟି ପୂର୍ଣ୍ଣ କରିବାକୁ ଯାଇ ମୁଁ ମଣିଷରୁ କେବେ ପଶୁ ହେଇପାରିବିନି।
ସତ କଥା, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତାହେଲେ ତମେ ବି ମୋ କଥା ଶୁଣି ରଖ। ମୁଁ ଈଶ୍ୱରକୁ ବାପାର ପରିଚୟ ଦେଇ ଏ ଘରୁ ବାହାର କରିଦେଇ ପାରିବିନି।
ତାହେଲେ ତମେ ମୋର ଶେଷ କଥା ମନେ ରଖ। ମୁଁ ମହାରାଣୀ କୈକେୟୀ ନୁହେଁ ଯେ ତାର ବରପ୍ରାତର କଟୁକ୍ତିକୁ ନେଇ ଭରତକୁ ରାଜା କରିବାର ଚକ୍ରାନ୍ତ କରିବ। ମୁଁ ସୁଧାମୟୀ ଚୌଧୁରୀ।
ବାସ୍ ସୁଧା, ବାସ୍, ସେତିକି କୁହ। ମୁଁ ରାଜା ଦଶରଥ ନୁହେଁ। ମୋ ସରଳତାର ସୁଯୋଗ ନେଇ କୈକେୟୀ ତାର କାମନା ଲାଳସାକୁ ମନବାଞ୍ଛା କରି ପୂର୍ଣ୍ଣ କରିବ। ଭରତକୁ ରାଜା କରିବାର ଅଭିଳାଷ ନେଇ ରାମଚନ୍ଦ୍ରକୁ ସିଂହାସନରୁ 14 ବର୍ଷ ବନବାସ ପଠାଇବ। ମୁଁ ଶାନ୍ତ ପ୍ରସାଦ ଚୌଧୁରୀ, ଜଣେ ରକ୍ତଧାରୀ ମଣିଷ, ଯିଏ ସ୍ନେହ ମମତା ସମ୍ପର୍କକୁ ଭଲ ପାଏ। ଆରେ ଯୋଉ ବଡ଼ ଭାଇ ଦାନରେ ମୁଁ ଏତେ ବଡ଼ ହେଇଛି, ଯୋଉ ଈଶ୍ୱରକୁ ମୁଁ ବାପାର ପରିଚୟ ଦେଇ ଗର୍ବ କରୁଛି, ସେ ଈଶ୍ୱରକୁ ମୁଁ ବାପାର କଳା ରଙ୍ଗରେ କଳଙ୍କିତ କରିଦେଇ ପାରିବିନି। ତମେ ମୋତେ କ୍ଷମା କରିଦେବ, ଏଇଟା ମୋର ଶେଷ କଥା।
ତମେ ବି ମୋ ଶେଷ କଥା ଶୁଣି ରଖ। ମୁଁ କୈକେୟୀ ତ ନୁହଁ, କିନ୍ତୁ ଭରତକୁ ରାଜା କରିବାର ଚକ୍ରାନ୍ତ ମୋ ପାଖରେ ନାହିଁ। ମୁଁ ସୁଧାମଣି ଚୌଧୁରୀ, ଗୋଟେ ମା। ମୋ ମା ପଣିଆକୁ ବିଦ୍ରୂପ କରି ଯଦି ମୋ ସିଦ୍ଧାନ୍ତକୁ କିଏ ବଦଳିବାକୁ ଚେଷ୍ଟା କରେ, ତାହେଲେ ସେ ମୋ ମଲା ମୁହଁ ଦେଖିବ।
ସୁଧା,
ଆଉ ଏଇଟା ହବ ମୋ ମମତାର ଉଚିତ ପାଉଣା। ଆଉ ତମ ପରିବାର ପାଇଁ ମହ ମହ ବାସୁଥିବା ସୁବାସିତ ଚନ୍ଦନକୁ ମୁଁ କରିଦେବି କଳା ଚନ୍ଦନ, କଳା ଚନ୍ଦନ।
କାଲି ବାସୁଥିଲା କଳା ଚନ୍ଦନ, ଆଜି ହେଇଗଲା ବସି। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ। ପୁରୁଣା ହେଲା ଆଜି କାଲିର ପରିଚୟ, ବିଜଳ ଫୁଲେକା ଦିଟୋପା ଲୁହ। ଜନନୀ ସାଜୁଛି ଆଜି, ଜନନୀ ସାଜୁଛି ଆଜି ଯାହାର ଜନ। କାଲିର ବନ୍ଧନ ହେଲା କଳା ଚନ୍ଦନ, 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 କାଲିର ବନ୍ଧନ ହେଲା କଳା ଚନ୍ଦନ।
ଆଜି ଆମ ଘରଟା ଏମିତି ସୁନସାନ ଲାଗୁଛି କାହିଁକି? ବୋଉ, ଏ ବୋଉ, ବୋଉ, କଣ ହେଇଛି ବୋଉର? ଫୋନ କଲି, ଫୋନ ଉଠେଇଲାନି। ଘରକୁ ଆସି ଡାକୁଛି, ମୋ କଥାର ଜବାବ ଦଉନି। କଣ ହେଇଛି ତାର? ଏ ତନୁ, ତନୁ, କଣ ହେଇଛି ବୋଉର? ତନୁ, କଣ ହେଇଛି କିରେ? ତୋ ମୁହଁରେ ଖୁସି ନାହିଁ? ତା ଛଡ଼ା ମୋ ବୋଉ, ମୁଁ ଏତେ ଡାକୁଛି, ମୋ ବୋଉ ମୋ ସାମ୍ନାକୁ ଆସୁନି। କଣ ହେଇଛି ବୋଉର? ତା ଦେହ ଭଲ ଅଛି ତ?
ବୋଉର କାହିଁକି କ'ଣ ହବ, ସେ ତ ଘର ଭିତରେ ବସିଛି।
ଘର ଭିତରେ ବସିଛି? ଆରେ ମୁଁ ଫୋନ କଲି, ଫୋନ ଉଠେଇଲାନି। ଏଠି ଆସି ଡାକୁଛି, ମୋ କଥାର ଜବାବ ଦଉନି କି ମୋ ସାମ୍ନାକୁ ଆସୁନି। ତା ଛଡ଼ା ମୋ ଘରଟା ଆଜି ଏମିତି ସୁନସାନ ଲାଗୁଛି କାହିଁକି?
ଧରିନିଅ ତମକୁ ଗୋଟେ ବହୁତ ବଡ଼ ଖୁସି ଖବର ଦବାକୁ ଏ ଘର ତମକୁ ନୀରବତାର ସ୍ୱାଗତ ଜଣାଉଛି।
ଆରେ ନୀରବତା, ଖୁସି, ସ୍ୱାଗତ, ଆରେ ଏସବୁ କଣ ପାଇଁ?
କ'ଣ ପାଇଁ ଆଉ କ'ଣ, ଆଉ 2 ଦିନ ପରେ ତମେ ଚୌଧୁରୀ କମ୍ପାନୀର MD ହବ। ବାପା ତ ସବୁ ପେପର ୱାର୍କ କରିସାରିଛନ୍ତି।
ଏ ତନୁ, ତୁ ଏମିତି କଣ କହୁଛୁ?
ଆଚ୍ଛା ବଡ଼ ଭାଇ, ତମେ ତ ଚୌଧୁରୀ କମ୍ପାନୀର ସବୁ ସମ୍ପତ୍ତିର ମାଲିକ ହେଇଯିବ, ଆଉ ତାପରେ ତମର ବାହାଘର ହବ, ଆଉ ତାପରେ ନୂଆ ଭାଉଜ ଆସିବ। ତମ ସ୍ତ୍ରୀ ଯଦି ସେ ଆମକୁ ଭଲ ନ ପାଏ, ସେ ଯଦି ଆମକୁ ଆଦର ନ କରେ।
ଆରେ ତନୁ, ତୁ
ବଡ଼ ଭାଇ, ଆଜି ସିନା ତନୁ ଜୀବନ ନ ଡାକିଲେ ତମ ତଣ୍ଟିରେ ପାଣି ଯାଉନି, କାଲି ସକାଳେ ତମର କ'ଣ ଏତେ ସବୁ କଥା ମନେ ରହିଥିବ?
ତନୁ ଚୁପ୍ ହେଇଯା, ତନୁ ଚୁପ୍ ହେଇଯା।
ଆଚ୍ଛା ବଡ଼ ଭାଇ, ଚୌଧୁରୀ କମ୍ପାନୀର ସବୁ ଧନ ସମ୍ପତ୍ତି ତମେ ହାତେ ନେବାକୁ ଆମ ସହିତ ତମେ ଭଲ ପାଇବାର ନାଟକ କରୁନ ତ?
ତନୁ,
କାଲି ସକାଳେ ଜୀବନ ଭାଇକୁ ତମ ଭଗାରୀ ମନେ କରି ତାଙ୍କୁ ତମ ରାସ୍ତାରେ ହଟେଇ ଦେବାକୁ ଇଚ୍ଛା କରିବନି ତ?
ତୁ ଚୁପ୍ ହେଇଯା ତନୁ, ଚୁପ୍ ହେଇଯା।
କେମିତି ଚୁପ୍ ହେବି? ଏତେ ସବୁ କଥା ଯେତେବେଳେ ଆମ ମନରେ ଉଙ୍କି ମାରିଲାଣି, ଆମେ କ'ଣ ତମକୁ ଏମଡି ଚେୟାରରେ ବସିବାରେ ଦେଖିପାରିବୁ? ତେଣୁ
ତନୁ, ଆରେ ଏମିତି ଧାରଣା ତୋ ମନରେ ଆସୁଛି? ଏତେ ହୀନ ଉଦ୍ଦେଶ୍ୟ ମୋର ଅଛି ବୋଲି ତୁ ଏ କଥା ଭାବି ପାରୁଛୁ କେମିତି? ହଁ, ଆରେ ମୁଁ ତ ଭାଇ, ତୋ ବଡ଼ ଭାଇ, ତୋ ଈଶ୍ୱର ଭାଇ ମୁଁ। ଆରେ ତମମାନଙ୍କ ସ୍ନେହ ମମତାର ପାଉଣା ଯେ ସ୍ୱାର୍ଥପରତା, ତା ପୂର୍ବରୁ ମୁଁ ତ ମରିଯିବାଟାକୁ ଉଚିତ ମନେ କରେ।
ନାଇଁ ଭାଇ,
ଆରେ କେମିତି ଶେଷରେ ତୁ ମତେ ଏମିତି ଭାବରେ ଚିହ୍ନିଲୁ? ଆରେ ଏକଥା ଭାବିଲା ବେଳକୁ ତୋ ଭାବନାର ଖିଅଟା ଛିଡ଼ିଗଲାନି, ତୋ ମନ ବିଦ୍ରୋହ କରି ଉଠିଲାନି, ତୋ ଜୀବଟା ଅଟକି ଗଲାନି। ଶେଷରେ ତୁ ମତେ ଏମିତି ଭାବରେ ଚିହ୍ନିଲୁ। ଏ ତନୁ, ଆରେ କେମିତି ଏସବୁ କଥା ତୁ ମୁହଁରେ ଧରି ପାରିଲୁ?
ନାଇଁ ଭାଇ, ଏସବୁ କଥା ମୁଁ କହୁନି, ଏସବୁ କଥା ମୋ ମୁହଁର କଥା ନୁହଁ।
ତାହେଲେ କିଏ କହୁଛି ଏ କଥା?
ବୋଉ, ଏସବୁ କଥା ବୋଉ କହୁଛି। ତମକୁ ଏମଡି ନ କରିବା ପାଇଁ ବୋଉ ବାପାଙ୍କ ପାଖରେ ଜିଦ୍ ଧରି ବସିଛି, ଆଉ କହୁଛି ଏସବୁ ମାଲିକାନା ସତ ଜୀବନ ଭାଇଙ୍କ ନାଁରେ କରିଦେବାକୁ। କାରଣ କାଲି ତମେ ଯଦି ଜୀବନ ଭାଇଙ୍କୁ ନିଜର ଶତ୍ରୁତା ଆଚରଣ କରିବ, ଆଉ ମଧ୍ୟ କହୁଛି ତମକୁ ଏ ଘରୁ ଚାଲିଯିବାକୁ ସେ ଜିଦ୍ ଧରି ବସିଛି, ଆଉ ତା କଥା ନ ରହିଲେ ସେ ସକାଳ ପହରୁ ନ ଖାଇ ନ ପିଇ ଘର ଭିତରେ ବସିଛି।
ତନୁ,
ଏ ଭାଇ, ଭାଇ ତୁ କିଛି ଗୋଟେ କର ଭାଇ, ତା ନହେଲେ ବୋଉ।
ଆରେ ସାମାନ୍ୟ କଥା ପାଇଁ ତୁ ଆଖିରୁ ଲୁହ ଗଡ଼େଇ ପକଉଛୁ। ଆଉ ମୋ ବୋଉ କଣ କହୁଛି? ତା କଥା ନ ରହିଲେ ଏମିତି ଅଖିଆ ଉପାସ ରହି ତାକୁ ସେ କଷ୍ଟ ଦେବ, ମୁଁ କଣ ଏ କଥା ସହିପାରିବି? ମୋଟେ ନୁହଁ, ମୋଟେ ନୁହଁ। ତୁ ଯା, ତୁ ଖାଇବା ରେଡି କର। ଆଜି ମୋ ବୋଉକୁ ମୁଁ ମୋ ନିଜ ହାତରେ କହିଦେବି। ଆରେ ଯା, ହଁ ଏଇଟା ନେଇଯା। ଆରେ ଯା ଯା, ମୋ ସୁନା ଭଣ୍ଡା ପରା। ଆରେ ଯା ଯା। ହେ ଈଶ୍ୱର, ଏ ସନ୍ଦେହର ମହାଯଜ୍ଞ ତମେ ଆରମ୍ଭ କଲ କାହିଁକି? ଯଦି ଆରମ୍ଭ କଲ ତାହେଲେ ଆରମ୍ଭର ଶେଷ କୋଉଠି? ତମେ ହିଁ ପାଳନକର୍ତ୍ତା, ତମେ ହିଁ ତାରଣକର୍ତ୍ତା, ତମେ ହିଁ ସଭିଙ୍କର ଭାଗ୍ୟ ବିଧାତା। ମୋ ଭାଗ୍ୟରେ ଭବିଷ୍ୟତ ପାଇଁ ତମେ ଏଇଆ ଉପହାର ରଖିଛ ଯେ ସ୍ୱାର୍ଥପରତାକୁ ଅବଲମ୍ବନ କରି ମୁଁ ମଣିଷରୁ ପଶୁ ପାଲଟି ଯିବି। ସ୍ନେହ ମମତାର ମିଠା ବନ୍ଧନରେ ମୁଁ ବିଷ ଭରିଦେବି। ନାଇଁ ନାଇଁ ଈଶ୍ୱର, ନାଇଁ, ମତେ କ୍ଷମା କରିଦିଅ ଈଶ୍ୱର, ମୁଁ ପାରିବିନି, ପାରିବିନି ମୁଁ। ତମର ଏଭଳି ଅମାନୁଷିକ ନିର୍ଦ୍ଦେଶକୁ ପୂରଣ କରିବା ପୂର୍ବରୁ ମତେ ମାରିଦିଅ ଈଶ୍ୱର, ମାରିଦିଅ ମତେ, ମାରିଦିଅ, ତା ନହେଲେ ସ୍ନେହ ମମତାର ଲଢ଼େଇରେ ତମେ ମୋ ବୋଉକୁ ବିଜୟୀ କରିଦିଅ। ଏତିକି ତମ କର କମଳରେ ମୁଁ ପ୍ରାର୍ଥନା କରୁଛି, ଏତିକି ପ୍ରାର୍ଥନା କରୁଛି। ବୋଉ, ଏ ବୋଉ, ମୁଁ ତ ପାଖକୁ ଯିବାକୁ ଚେଷ୍ଟା କରୁଛି, ହେଲେ ତୁ ମୋ ଠାରୁ ଦୂରେଇ ଯାଉଛୁ କାହିଁକି? କାହିଁକି ତୁ ମତେ ଏତେ ବଡ ଶାସ୍ତି ଦଉଛୁ? ଏବଂ ମୋ କଥା କଣ ତତେ ଶୁଭୁନି ନା ତୁ ନ ଶୁଣିବା ପାଇଁ ପ୍ରତିଜ୍ଞା କରିଦେଇଛୁ? ମୁଁ ସତ କହୁଛି ବୋଉ।
ଏ କଣ କର ସେ ବୋଉ ଡାକ? ତୋ ମୋ ମତେ ଜମା ଭଲ ଲାଗୁନି। ତୁ କାବେ ମତେ ବୋଉ ଡାକିବୁ? ମୁଁ କଣ ମୋ ଗର୍ଭରେ ଜନ୍ମ ଦେଇଛି? ମୁଁ ତୋର ମା ହେଇଛି, ତୁ ମୋର ପୁଅ ହେଇଯିବୁ। ବନ୍ଦ କର ସେ ବୋଉ ଡାକ।
ଖାଲି କଣ ଜନ୍ମ ଦେଇଦେଲେ ବୋଉ ଡାକିବାକୁ ଅଧିକାର ମିଳେ?
ମୁଁ କେବଳ ସେଇ କଥା ଜାଣି।
ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ବୋଲି ଡାକି ଆସିଥିଲି,
ସେଇ ଡାକରେ ତୁ ପୂର୍ଣ୍ଣଚ୍ଛେଦ ପକେଇ ଦେ।
ନାଇଁ ବୋଉ, ନାଇଁ ନାଇଁ, ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ କେମିତି?
ଆରେ ଥରେ ବା ତତେ ମନା କଲି, ତୁ ମତେ ବୋଉ ଡାକେ ନା। ବାରମ୍ବାର ବୋଉ ଡାକିକି ତୁ କାହିଁକି ମୋ କଲିଜାରେ ଛୁରୀ ମାରୁଛୁ? ହଁ ଶୁଣ, ତତେ ପାଳି ପୋଷି ବଡ଼ କରିବା ପାଇଁ ମୁଁ ଚୁକ୍ତି ଦେଇଥିଲି। ଆଜି ତୁ ବଡ଼ ହେଇଗଲୁ, ମୋ ଚୁକ୍ତି ଶେଷ।
ହେଲେ ମୁଁ ତ ମୁକ୍ତି ପାଇନି।
କଣ ମୁଁ ମଲେ ତୁ ମୁକ୍ତି ପାଇବୁ?
ନାଇଁ ବୋଉ, ନାଇଁ ନାଇଁ, ତୁ କିଛି କହନା, ବାସ୍ ତୁ କିଛି କହନା। ବୋଉ, ମୁଁ ପଛେ ମରିଯିବି, ହେଲେ ତତେ ମୁଁ ନିଶ୍ଚୟ ମୁକ୍ତି ଦେଇଦେବି, ନିଶ୍ଚୟ ମୁକ୍ତି ଦେଇଦେବି ମୁଁ ତତେ। ହେଲେ ବୋଉ, ଏ କିଛି ସମୟର କଥାବାର୍ତ୍ତା ଭିତରେ ତୁ ମତେ ବୋଉ ଡାକିବାରୁ ବଞ୍ଚିତ କରନା। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଅନୁରୋଧ କରୁଛି ମୁଁ ତତେ।
ଠିକ ଅଛି, କଣ କହିବାର ଅଛି କହ। ଯେତେ ନିନ୍ଦା ଅପବାଦ ଧିକ୍କାର ତୋ ମନକୁ ଯାହା ଆସୁଛି ତୁ କହ। ପାରୁଛୁ ଯଦି ଘୃଣା ତୁ ମୋ ମୁଖକୁ ଛେପ ପକେଇଲେ ବି କିଛି କହିବିନି, ସହିଯିବି, ମୁଁ ସହିଯିବି।
କୋଉ ପୁଅ କଣ ତା ମା ଉପରକୁ ଘୃଣାରେ ଛେପ ପକାଏ ଯେ ମୁଁ ପକେଇବି? ମା ତ ଅମୃତର ବାରିଧାରା, ସ୍ନେହ ମମତାର ମହାସମୁଦ୍ର। ତାହା ନହେଇଥିଲେ ଯଶୋଦା ମା କଣ ସାରା ବିଶ୍ୱରେ ପୂଜା ପାଉଥାନ୍ତେ?
ଆରେ ସେତେବେଳେ ଯଶୋଦାକୁ ଯେତେବେଳେ ଲୋକ ମନେ ରଖିଛନ୍ତି, ଯୋଉ ପର୍ଯ୍ୟନ୍ତ କୃଷ୍ଣ ଗୋପପୁରରେ ଲୀଳା ଖେଳା କରୁଥିଲେ, ନିମନ୍ତ୍ରଣ ପାଇଁ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ଯେତେବେଳେ ମଥୁରାକୁ ଗଲେ, ସେ କଣ ଆଉ ଯଶୋଦା ପାଖକୁ ଫେରିଥିଲେ? ଯଶୋଦାର ଯନ୍ତ୍ରଣା କଣ ସେ ମନେ ପକେଇଥିଲେ? ଦ୍ୱାରିକା ରାଜାରେ ସିଂହାସନରେ ବସି କୃଷ୍ଣ ଯେତେବେଳେ ରାଜୁତି ଆରମ୍ଭ କଲେ, ସେ କଣ ଯଶୋଦା କଥାକୁ ମନେ ପକେଇଥିଲେ? ମନେ ପକେଇଥିଲେ ସେ?
କିନ୍ତୁ ପ୍ରଭାସ ଯଜ୍ଞରେ ମାତା ଯଶୋଦାକୁ ବଡ କରିବାକୁ ଯାଇ ବାଳକ କୃଷ୍ଣ ଭାବେ ସେ ତ ମାତା ଯଶୋଦାଙ୍କ କୋଳକୁ ଡେଇଁ ପଡିଥିଲେ।
ଆରେ ମୁଁ ତ ଯଶୋଦା ନୁହଁ, ମୁଁ ହଉଛି ସୁଧାମୟୀ। ମୋ କୋଳରେ ନିଆଁ ଲାଗିଛି, ଡେଇଁଲେ ତୁ ମରିବୁ, ତୋ ସହିତ ମୁଁ ମରିବି।
ନାଇଁ ବୋଉ, ନାଇଁ, ମୁଁ ପଛେ ମରିଯିବି, ତତେ ମୁଁ କେବେ ମରିଯିବାକୁ ଦେବିନି।
ଆଉ କଣ କରିପାରିବୁ ତୁ?
ଚାଲିଯିବି ଲୋ ବୋଉ। ସେଦିନ କୃଷ୍ଣ ଗୋପପୁରକୁ ପଛ କରି ଚାଲିଗଲା ପରି ଏ ଚୌଧୁରୀ ବଂଶରୁ ମୁଁ ସବୁଦିନ ପାଇଁ ଅପସରି ଯିବି। ଆଉ ଏମିତି ଅପସରି ଯିବି ଯେ ସେଦିନ ପ୍ରଭାସ ଯଜ୍ଞ ପରି ମୋ ମରଣ ଯଜ୍ଞରେ ବି ଏ ବତ୍ସର କାହାରିକୁ ଦେଖା ନ କରିବାର କାମନା କରି।
ଈଶ୍ୱର!
ଈଶ୍ୱର ତ ପୁଅ ଲୋ ବୋଉ। ମୋ ବୋଉର ଖୁସି ପାଇଁ, ମୋ ବୋଉର ଇଚ୍ଛା ପାଇଁ ମୁଁ ଯଦି ଏତିକି ନ କରିପାରିବି, ତାହେଲେ ମୁଁ କି ପୁଅ? କି ପୁଅ ମୁଁ? ଏ ବୋଉ, ତୁ ନା ପ୍ରକୃତରେ ହୁଣ୍ଟିଟାଏ। ଆରେ ଏଇ କଥା ଗୁଡାକ ତୁ ଯଦି ମତେ ଏକାନ୍ତରେ କହିଦେଇଥାନ୍ତୁ, ସବୁ ଅଡୁଆ ତ ତୁଟି ଯାଇଥାନ୍ତା। କାହିଁକି ମୋ ଉପରେ କଣ ତୋର ଏତିକି ଭରସା ବିଶ୍ୱାସ ପାଇଲାନି ଯେ ଏକଥାକୁ ତୁ ଅନ୍ୟମାନଙ୍କ ଆଗରେ କହି ଗୋଟେ ନିନ୍ଦିତ ନାୟିକା ରାଖିଆ ନେଲୁ?
ଆରେ ନାଇଁ ନାଇଁ, ମୁଁ ଏକଥା କାହାକୁ କହିନି, ଖାଲି ତ ବାପା।
ଭଲ କରିଛୁ, ଭଲ କରିଛୁ ଲୋ ବୋଉ। ବାପାଙ୍କର ବି ଏ କଥାଟା ବହୁତ ଆଗରୁ ଚିନ୍ତା କରିବା ଦରକାର ଥିଲା।
ଈଶ୍ୱର!
ଏ ବୋଉ, ତୁ ଯାହା ଆଶଙ୍କା କରୁଛୁ ନା, ତୋ ଜାଗାରେ ଯିଏ ଥାନ୍ତା ଠିକ ଏଇ ଆଶଙ୍କା କରିଥାନ୍ତା। ଆରେ ଆଜିକାଲି ମଣିଷକୁ କି ଭରସା? ଏ ଚୌଧୁରୀ ବଂଶର ସବୁ ସମ୍ପତ୍ତି ହାତ ମୁଠାକୁ ଆସିସାରିଲା ପରେ ମୁଁ ଯେ ଜୀବନକୁ ଭଗାରୀ ମନେ କରି ତମମାନଙ୍କୁ ଭର ନ କରିଦେବି ତାର କି ଗ୍ୟାରେଣ୍ଟି ଅଛି?
ଈଶ୍ୱର,
ଆଉ ଶତ୍ରୁକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ମୁଁ ଯେ ତମମାନଙ୍କ ଖାଇବା ଥାଳିରେ ବିଷ ନ ଦେବି।
ନା ନା, ଆମେ ସେମିତି କିଛି ମନରେ ଭାବିନୁ ରେ, ସେମିତି କିଛି ଭାବିନୁ।
ମୋର କିନ୍ତୁ ବହୁତ ଆଗରୁ ଭାବିବା ଦରକାର ଥିଲା ଲୋ ବୋଉ। ଅନାଥ ଆଶ୍ରମରୁ ଆସି ଏତେ ସବୁ ପାଇଗଲା ପରେ ମୁଁ ମୋ ନିଜ ପାଇଁ ଗୋଟେ ଛୋଟିଆ ବ୍ୟବସ୍ଥାଟେ କଲିନି କାହିଁକି? ଏ ପରିଚୟ ମୋର ସ୍ଥାୟୀ ନୁହଁ, କ୍ଷଣିକ, ଏକଥା ମୁଁ ବୁଝିପାରିଲିନି କେମିତି। ହେଲେ ବୋଉ, ବିଳମ୍ବରେ ହେଲେ ବି ତୁମ ପଥ ପ୍ରଦର୍ଶକ ସାଜି ମତେ ବାଟ ଦେଖେଇଛୁ, ସେଥିପାଇଁ ମୁଁ ତୋ ଉପରେ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ତୋ ଉପରେ।
ତୁ ମତେ ଆକ୍ଷେପ କରୁଛୁ
ନାଇଁ ନାଇଁ, ତୋତେ ଆକ୍ଷେପ କରୁନି, ବରଂ ତୋ ଇଚ୍ଛାକୁ ମୁଁ ସାଦରରେ ଗ୍ରହଣ କରୁଛି।
ଈଶ୍ୱର?
ଏ ଘର, ଏ କମ୍ପାନୀ, ଏ ଧନ ସମ୍ପତ୍ତି ସବୁର ମାଲିକ କେବଳ ଜୀବନ। ମୁଁ ଚାଲିଯିବି ମୋ ବାଟରେ, ଆଉ ଗୋଟେ ନୂଆ ଠିକଣା ଖୋଜିବା ଆଶାରେ ମୋ ଠିକଣାକୁ। ଜୀବନ ଫୋନ କରିଛି। ହ୍ୟାଲୋ।
ହଁ ଭାଇ, ହଁ ଭାଇ।
ହଁ ଜୀବନ, ଆରେ ତୁ ବହୁତ ଦିନ ବଞ୍ଚିବୁ ରେ।
ଭାଇ,
ଆରେ ମୋ ଆୟୁଷ ମୁଁ ତତେ ଦେଇ ଦଉଛି। ଆରେ ଏବେ ବର୍ତ୍ତମାନ ପରା ତୋ କଥା ପଡିଥିଲା।
ଭାଇ, ବାପାଙ୍କ ସହିତ ଫୋନରେ କଥା ହଉଥିଲି, ସବୁ ପେପର ୱାର୍କ ସରିଯାଇଛି ଆଉ welcome ceremony ମଧ୍ୟ ଖୁବ୍ ଧୁମଧାମରେ ହବ।
ହଁ,
ହେଲେ ଭାଇ, ମୁଁ ନା ବହୁତ ମିସ୍ କରିବି।
ଆରେ ଆମେ ବି ତତେ ବହୁତ ମିସ୍ କରୁଛୁ ରେ। ଆଉ ଜାଣିଛୁ, ସବୁଠୁ ବେଶୀ ମିସ୍ କରୁଛି ତତେ ବୋଉ। ଆରେ କଣ କରିବା କହୁନୁ, ବାପା ଯୋଉ ଭଲ ଦିନ ଦେଖି ସ୍ଥିର କଲେ, ଠିକ ସେତିକି ବେଳକୁ ତ ପରୀକ୍ଷା ପଡିଗଲା।
ପରୀକ୍ଷା ପଡ଼ିଗଲା ବୋଲି ତମେ ଖସିଯିବ ବୋଲି ଭାବୁଛ ନା କଣ?
ଆଉ
ନାଇଁ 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 ନାଇଁ, ମୁଁ ତମକୁ ଜମା ଛାଡ଼ିବିନି। ମୁଁ ଯାଇ ଘରେ ପହଞ୍ଚିଲା ପରେ ମତେ ଗୋଟେ ନିଶ୍ଚୟ ବଡ଼ ପାର୍ଟିରେ ଦବ।
ଆରେ ସିଓର ସିଓର, ତୋ ପରି ଭାଇଟେ ପାଇଁ ମୁଁ ବହୁତ କିଛି କରିବାକୁ ପ୍ରସ୍ତୁତ ଅଛି ରେ।
ଭାଇ, ତମ ଭଳି ଭାଇ ପାଇ ମୁଁ ମୋ ନିଜକୁ ଗର୍ବିତ ମନେ କରୁଛି ଭାଇ। ହଉ, ରହୁଛି ଭାଇ, okay, bye.
ହଁ, Okay okay, bye bye.
କିନ୍ତୁ ଈଶ୍ୱର, ଏତେ ସବୁ ମିଛ କଥା ଜୀବନକୁ କଣ ପାଇଁ କହିଲୁ?
କଣ ଆଉ କରିଥାନ୍ତି, ସତ କଥାଟା କହିଥିଲେ ତା ପରୀକ୍ଷାରେ ଡିଷ୍ଟର୍ବ ହେଇଥାନ୍ତା। ତା ଛଡ଼ା ତା ପାଇଁ ଯେତେବେଳେ ଏତେ ସବୁ ହଉଛି, ତାକୁ ଗୋଟେ ସରପ୍ରାଇଜ ଦେଲେ ସେ ବହୁତ ଖୁସି ହବ। ଏବଂ ତମ ସମସ୍ତଙ୍କୁ ମୋ ରାଣ, ଜୀବନ ଏ ଘରକୁ ଫେରି ଆସିବା ପର୍ଯ୍ୟନ୍ତ ଏ କଥାଟା ଯେମିତି ତା ପାଖରେ ଗୋପନ ରହେ, ନହେଲେ ପରବର୍ତ୍ତୀ ପରିସ୍ଥିତି ପାଇଁ ମତେ କେହି ଦାୟୀ କରିବନି, କେହି ଦାୟୀ କରିବନି ମତେ।
ହେଲେ ତୁ ଯିବୁ କୋଉଦିନ?
ଏଇ ରାତି ପାଇଁ ସକାଳ ହେଲେ ମୁଁ ଚାଲିଯିବି।
ନାଇଁ ନାଇଁ, ସକାଳେ ଯିବା କି ଦରକାର ନାହିଁ, ସମୟ ସୁବିଧା ଦେଖି।
ପଡ଼ିଗଲା ତରକାରୀର ଆଉ କଣ ସୁଆଦ ଥାଏ? ନିଜର ପର ହବାର ସାର୍ଟିଫିକେଟଟାକୁ ବେକରେ ଝୁଲାଇ ସାରିବା ପରେ ଏ ଅତିଥି ଭବନରେ ରହିବା ମୋ ପାଇଁ ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ଏବଂ ମୁଁ ଯେତେବେଳେ ତମମାନଙ୍କ କଥାକୁ ମାନି ନେଇ ଏ ଘର ଛାଡ଼ି ଚାଲି ଯାଉଛି, ତତେ ବି ମୋର ମଧ୍ୟ ଗୋଟେ କଥା ରଖିବାକୁ ହବ। କହ ବୋଉ, ତୁ ମୋ କଥା ରଖିବୁ?
ତୋର ପୁଣି କୋଉ କଥା?
ମୁଁ କୁଆଡ଼େ ଯିବି, କଣ କରିବି ସେ କଥା ମୁଁ ଜାଣିନି, ହେଲେ ମୁଁ ବହୁତ ଦୂରକୁ ଚାଲିଯିବି। ଏ ବଂଶର କାହାରିକୁ କେବେ କୋଉଦିନ ମୁଁ ଦେଖା କରିବିନି। ହେଲେ ତୁ ମତେ କଥା ଦେ ବୋଉ, ମୁଁ ଏ ଘରୁ ଚାଲିଗଲା ପରେ ତୁ ଯେମିତି କେବେ ମୋ ନିୟମ ଭାଙ୍ଗି ମତେ ଘରକୁ ଫେରେଇ ଆଣିବାକୁ ଚେଷ୍ଟା ନ କରୁ।
ନାଇଁ ନାଇଁ, ତୁ ସେମିତି କହନା ରେ ବାବା, ତୁ ସେମିତି କହନା।
ତତେ କଥା ଦେବାକୁ ହବ ବୋଉ।
ନାଇଁ ରେ ଈଶ୍ୱର, ତୁ ସେମିତି କହନା। ଏତେ ସବୁ କଥା ମୁଁ ତୋତେ କେବେ ବି ଦେଇପାରିବିନି, ଦେଇପାରିବିନି।
ହେ ବୋଉ, ତୁ ଯଦି କେବେ ତ ନିୟମ ଭାଙ୍ଗି ମତେ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରୁ, ତାହେଲେ ତୁ ମୋ ମନ ମୁହଁ ଦେଖିବୁ।
ପାରିବିନି ରେ ଈଶ୍ୱର, ପାରିବିନି। ସତକୁ ସତ ମୁଁ ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି। ପାରିବିନି ରେ ଈଶ୍ୱର, ପାରିବିନି। ଏ ବାବା, ଏ ବାବା, ଆଜିର ଏ ପରିସ୍ଥିତି ପାଇଁ ତୁ ମତେ କ୍ଷମା କରିଦେ ରେ ବାବା, କ୍ଷମା କରିଦେ
ନାହିଁ, କାହିଁକି ମୋ ଆଗରେ ହାତ ଯୋଡ଼ି ତୁ ମତେ ଅପରାଧୀ ସଜେଇ ଦଉଛୁ କହିଲୁ? ଏବଂ ମାର ହାତ ତ ସନ୍ତାନମାନଙ୍କ ମଥା ଉପରେ ରକ୍ଷା କବଚ ସାଜେ, ଆଉ ଆଜି ସେଇ ହାତକୁ ତୁ ନାଇଁ ବୋ, ନାଇଁ ନାଇଁ, ଚାଲ ଖାଇବୁ, ଚାଲ।
ଈଶ୍ୱର! ନା, ମୁଁ ଖାଇବିନି, ମତେ ଭୋକ ନାହିଁ, ତୁ ଯା।
ସେଇଟା କେମିତି ହବ? ତନୁ କହୁଥିଲା ତୁ ସକାଳୁ କିଛି ଖାଇନୁ, ତତେ ଉପାସରେ ରଖି ମୁଁ କଣ କେବେ ଖାଇପାରିବି? ଖାଇପାରିବି ମୁଁ? ଖାଇପାରିବିନି ମୁଁ। ଏ ବୋଉ, ଏ ଦେଖ, ତୁ ସକାଳୁ କିଛି ଖାଇନୁ ବୋଲି ତନୁ କେମିତି ଖାଇବା ଥାଳି ଧରି ଠିଆ ହେଇଛି ଦେଖ, ତା ଆଖିରୁ କେମିତି ଧାର ଧାର ଲୁହ ବହି ଯାଉଛି ଦେଖ। ଏବଂ ଆଜି ଆମେ ସମସ୍ତେ ମିଶି ସାଙ୍ଗ ହେଇକି ଖାଇବା। କାଲିଠାରୁ ମୁଁ ଯେତେବେଳେ ପରସ୍ପର ଠାରୁ ଆମେ ଅଲଗା ହେଇଯିବା, ଧରିନେବା ଏଇଟା ହବ ଆମ ସମ୍ପର୍କର ଶେଷ ପାଉଣା। କାହିଁକି ନା କାଲିର ବନ୍ଧନ କଳା ଚନ୍ଦନ।
ଆଜି ଏଇ ହସ ଖୁସିର ଶେଷ, ଏଇ ବୋଧେ ଶେଷ ଦେଖା। ସ୍ନେହ ହାତରୁ ସରି ସରି ଆସେ ଶରଧାର କ୍ରୀଡ଼ା ବିନା। ମଧୁର ସମ୍ପର୍କରେ କପଟ ବିଷ ଭରି ଛିଡ଼େଇଲା ଯେ ମମତା ସୁନା ଡୋରି। ଆଇନାର କାଚ ପରି, ଆଇନାର କାଚ ପରି ଭାଙ୍ଗେ ସପନ। କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ।
ଆରେ ଯାଉଛି ଯାଉଛି, ଏତେ ବ୍ୟସ୍ତ।
ନାଇଁ ଅପା, ମୁଁ ନରେନ୍ଦ୍ରପୁର ଯାଇଥିଲି।
ସେମାନଙ୍କ ସହିତ ତୋର ଦେଖା ହେଲା?
ହଁ ଅପା, ସେମାନଙ୍କ ସାଥିରେ ଦେଖା ହେଲା। ତୁ ଜାଣିଛୁ, ସେମାନେ କହିଲେ ତୁ ବହୁତ ସୁନ୍ଦର।
କ'ଣ କହିଲେ ସେମାନେ?
କ'ଣ ଆଉ କହିବେ, କହିଲେ ତୁ ସେମାନଙ୍କର ବହୁତ ପସନ୍ଦ।
ଆଉ କ'ଣ କହିଲେ?
ହେଲେ ସେମାନେ 2 ଲକ୍ଷ ଟଙ୍କା କ୍ୟାସ୍ ଚାହୁଁଛନ୍ତି।
କ'ଣ 2 ଲକ୍ଷ ଟଙ୍କା? ଟଙ୍କାଟେ ନୁହେଁ କି 2 ଟଙ୍କା ନୁହେଁ, ଏକାଥରେ 2 ଲକ୍ଷ ଟଙ୍କା ତୁ କୋଉଠୁ ଆଣିବୁ ରେ ପାଗଳା? ସେମାନଙ୍କୁ କାହିଁକି କଥା ଦେଇଦେଲୁ?
ହଁ ଅପା, ଆରେ ପୁଅ ସରକାରୀ ଚାକିରି କରିଛି ଯେତେବେଳେ ତାଙ୍କର ତ ଚାହିଁବାଟା ସ୍ୱାଭାବିକ କଥା। ହେଲେ ମୁଁ ତାଙ୍କୁ ମନା କରିନି, ପରେ ଜଣେଇବି ବୋଲି କହି ଚାଲି ଆସିଛି।
ଆରେ ତୁ ବୁଝୁନୁ କାହିଁକି ପାଗଳା? 2 ଲକ୍ଷ ଟଙ୍କା ଛୋଟିଆ କଥା ନୁହେଁ। ତୁ ଯୋଉ କମ୍ପାନୀରେ ଚାକିରି କରୁଛୁ, ତୁ ସାମାନ୍ୟ ଗୋଟେ ଶ୍ରମିକ ହିସାବରେ ଚାକିରି କରୁଛୁ। ତୋର ଯେତିକି ଦରମା, ସେତିକି ଦରମାରେ ଆମ ପରିବାର ଦୁଃଖ କଷ୍ଟରେ ଚଳୁଛି। ଆମ ପାଖରେ ସମ୍ବଳ ଅଛି ନା ଆମ ପାଖରେ କିଛି ଟଙ୍କା ପଇସା ବୋଲି ଅଛି? ତୁ କେମିତି ସେମାନଙ୍କୁ କଥା ଦେଇ ଆସିଲୁ?
ତା ବୋଲି ତତେ କ'ଣ ମୁଁ ସେ ଜହ୍ଲାଦ ହାତରେ ଟେକିଦେବି?
ଆରେ ମୁଁ ସେ କଥା କହୁନି।
ଏ ଅପା, ଏ ତୁ ପରା ମୋ ନିଜ ରକ୍ତର ଭଉଣୀ, ତୁ କୋଉ ପର ନୁହଁ ଯେ ମୁଁ ତତେ କଂସେଇ ସାଜି ବଳି ପକେଇଦେବି।
ଆରେ ବାବା, ମୁଁ କହିବାର କଥା।
ତୁ ଜମା ବ୍ୟସ୍ତ ହନା। ଆରେ ମୁଁ ଯାଇ କମ୍ପାନୀ ମ୍ୟାନେଜରଙ୍କ ସାଥିରେ କଥା ହେବି, ଆଉ ମ୍ୟାନେଜରଙ୍କୁ କହିବି ମୋ ଦରମା ବାବଦରୁ କମ୍ପାନୀ ଫଣ୍ଡ ବାବଦକୁ ଯେଉଁ ଟଙ୍କା କଟି ରହୁଛି ଆଉ ତା ସାଙ୍ଗରେ କିଛି ଆଡ଼ଭାନ୍ସ ଦେଇଦେବେ। ଆଉ ମ୍ୟାନେଜରଙ୍କୁ ବି ଅନୁରୋଧ କରି କହିବି ମୋତେ ଓଭର ଟାଇମ୍ କରିବାକୁ ସୁଯୋଗ ଦେବେ।
କିନ୍ତୁ ତୁ ବୁଝୁନୁ କାହିଁକି? 2 ଲକ୍ଷ ଟଙ୍କା ଛୋଟିଆ କଥା ନୁହେଁ।
ହେଲେ 2 ଟଙ୍କା ତ ମିଳିବ, ସେଥିରେ ବିଷ କିଣି ଆଣିବି, ଭାଇ ଭଉଣୀ ଦି ଜଣ ପିଇଦବା ବାସ୍।
ନାଇଁ ରେ, ତୁ ସେମିତି କହନି। ତୋ ଛଡ଼ା ମୋ ପାଖରେ ଆଉ କିଏ ଅଛି କହିଲୁ? ତୁ ଏମିତି କଥା କେବେ ବି କହିବୁନି, କେବେ ବି ନୁହେଁ।
ଏ ଅପା, କଣ ଆଉ କରିବି ତୁ କହୁନୁ?
ତୁ କାମ କର, ତୁ ସେମାନଙ୍କୁ ମନା କରିଦେ, ଏ ବାହାଘର ପ୍ରସ୍ତାବ ଭାଙ୍ଗିଦେ, ଭାଙ୍ଗିଦେ ତୁ।
ଆରମ୍ଭରୁ ଶୁଭ ସାହାନାଇ ବାଜିନି, ଅଶୁଭ ସାହାନାଇ ବାଜିବାର ପ୍ରସ୍ତୁତି। ମାନେ ଦୁବ ବରକୋଳି ପତ୍ର ପଡ଼ିନି, ପୂର୍ଣ୍ଣାହୁତିର ଆରମ୍ଭ। କି ଅପୂର୍ବ ଚିନ୍ତାଧାରା, କି ଅଦ୍ଭୁତ ସଂଯୋଗ।
ତମେ ପୁଣି କୁଆଡ଼େ ଆସିଛ?
ଆରମ୍ଭରୁ ଆରମ୍ଭ ଜାଣିବା ପାଇଁ ଶେଷରେ କିଛି ଉପହାର ନେଇ, ମାନେ ଶାଢ଼ୀ ଆଣିଛି ମଙ୍ଗଳର ଶୁଭ ସଂକେତ ନେଇ, ମିଠା ଆଣିଛି ବନ୍ଧୁତ୍ୱର ହାତ ବଢ଼େଇବା ପାଇଁ। ହଉ।
ମୁଁ ଭିତରେ ଅଛି, ଭିତରେ ଅଛି ମୁଁ।
ନାଇଁ, ତମର ଯିବା ଦରକାର ନାହିଁ, କାହିଁକି ନା ମୁଁ ତମକୁ ଏଠି ଜୋର ଜବରଦସ୍ତ କରିବା ପାଇଁ ଆସିନି କି ଭୁଜାଲି ଆଣି ଧମକ ଦେବା ପାଇଁ ଆସିନି। ଏଇସବୁ ଜିନିଷ କିଛି ଆଣିଥିଲି।
ନା, ଆମର ସେସବୁ କିଛି ଦରକାର ନାହିଁ।
ଆଉ ଯୋଉଟା ଦରକାର ତମେ ତ ସେଇଟା ମତେ ଦବନି, ତାହେଲେ ଏସବୁ ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ତମେ ତ ସେଦିନ କହିଯାଇଥିଲ।
ମୋ କଥା କଣ ଗଣିତ ପାଠ ଠାରୁ ଏତେ କଷ୍ଟ ଯେ ମାସ ମାସ ଧରି ଉତ୍ତର ପାଇବା ପାଇଁ ସମୟ ଲାଗିବ?
ଓହୋ, ତମେ ବୁଝୁନ କାହିଁକି? ଏଇଟା ଜୀବନ ସଉଦାର କଥା।
କଥା ଥିଲା ବିଶ୍ୱାସର। ଚାହିଁଥିଲେ ସେଦିନ ତୋର ସର୍ବନାଶ କରିପାରିଥାନ୍ତି, ହେଲେ ମୁଁ କେମିତି ଜାଣିଥାନ୍ତି ତମେ ଭାଇ ଭଉଣୀ ଦି ଜଣ ଯାକ ମୋ ପ୍ରେମର କବର ଗାତ ଖୋଳି ଦେଇଛ ବୋଲି?
ଦେଖ, ୟା ଛଡ଼ା ଅନ୍ୟ ରାସ୍ତା ଆମ ପାଖରେ କିଛି ବି ନଥିଲା।
ମୁଁ କିନ୍ତୁ ତମ ରାସ୍ତାରେ ଆଉ କଣ୍ଟା ହବା ପାଇଁ ଆସିନି। ନିଷ୍ପତ୍ତି ନେଇସାରିଛି, ତମ ରାସ୍ତାରୁ ମୁଁ ଚାଲିଯିବି, ଚାଲିଯିବି। ମୁଁ ଭୁଲ କରିଛି, ମସ୍ତ ବଡ଼ ଭୁଲ କରିଛି। ମୁଁ ତତେ ଭଲ ପାଏ। ମୁଁ କଣ ଜାଣିଥିଲି ଏମିତି ଗୋଟାଏ ପରିସ୍ଥିତି ସୃଷ୍ଟି ହେଇଯିବ ବୋଲି? ଗୋଟାଏ ଭଲ ମଣିଷ ଯେତେବେଳେ ଅବାଟକୁ ଚାଲିଯାଏ, ସେ କଣ ଆଉ ବାଟକୁ ଫେରି ଆସେନି? ବାଟକୁ ଫେରି ଆସେନି।